ପ୍ରତିଶୋଧ ନେବାରେ ସଫଳ ହେଲେ କି ହନି ଟ୍ରାପ୍ କୁଇନ୍? ଅର୍ଚ୍ଚନାଙ୍କ ପ୍ରଥମ ନିଶାନାରେ କାହିଁକି ବାଇଆ? ବାଇଆଙ୍କ ଗିରଫ ପରେ କାହିଁକି ଅର୍ଚ୍ଚନାଙ୍କୁ ନେଇ ଚର୍ଚ୍ଚା? ଅମରେଶଙ୍କ ଗିରଫ ପରେ ଅର୍ଚ୍ଚନା ଓ ଅମରେଶଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। କୁହାଯାଉଛି, ଅର୍ଚ୍ଚନାଙ୍କ ଚୋଟରେ କ୍ଷତାକ୍ତ ହୋଇଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ଦୁଷ୍କର୍ମ ଅଭିଯୋଗ ମାମଲାରେ କର୍ପୋରେଟର ଅମରେଶ ଜେନା ଓରଫ ବାଇଆଙ୍କ ଗିରଫଦାରୀ ପଛରେ କାହାର ହାତ ଅଛି? ଗିରଫ ପରେ କାହିଁକି ଅର୍ଚ୍ଚନା ନାଗଙ୍କ ନାଁ ନେଇଛନ୍ତି ଅମରେଶ? ସବୁଠାରୁ ବଡ଼ କଥା ହେଉଛି, ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଅର୍ଚ୍ଚନା ଏମିତି କେଉଁ ଚକ୍ରବ୍ୟୁହ ରଚନା କଲେ ଯେ ତାଙ୍କ ନାଗ ଫାଶରେ ଅମରେଶ ପଡ଼ିଗଲେ, ନା ପରଦା ପଛରେ ଆଉ କାହାର ହାତ ରହିଛି? 2022ରୁ ପଲିଟିକାଲ ମଇଦାନରେ ଚର୍ଚ୍ଚାରେ ଥିଲେ ଅର୍ଚ୍ଚନା ନାଗ। କିଏ ତାଙ୍କୁ କହିଥିଲା ଲେଡି ବ୍ଲାକମେଲର ତ ଆଉ କିଏ ସଜାଇଥିଲା ହନି ଟ୍ରାପ୍ କୁଇନ୍। ଏପରିକି ସ୍ୱାମୀ ସହ ମିଶି ତାଙ୍କୁ ଜେଲ୍ ଯିବାକୁ ବି ପଡ଼ିଥିଲା। ଆଉ ଗତ 11 ତାରିଖରେ ସିଏମ୍ଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହେବା ସହ 12 ତାରିଖରେ ମିଡିଆ ସାମ୍ନାକୁ ଆସି ବର୍ଷିଥିଲେ ଅର୍ଚ୍ଚନା। ଅନ୍ୟ ନେତା ଓ ପୋଲିସ ଅଫିସରଙ୍କ ସହ କର୍ପୋରେଟର ଅମରେଶ ଜେନାଙ୍କ ନାଁ ବି ନେଇଥିଲେ। ସବୁ କାହାଣୀର ସୂତ୍ରଧର ବୋଲି କହି ଅମରେଶକୁ ଧୋଇଥିଲେ ଅର୍ଚ୍ଚନା। ଦିନ ଥିଲା ଅର୍ଚ୍ଚନା ଓ ଅମରେଶଙ୍କ ଭିତରେ କ୍ଷୀର ନୀର ସମ୍ପର୍କ, ଭାଇ ଭଉଣୀ ହୋଇ ଚର୍ଚ୍ଚାରେ ରହିଥିଲେ ଉଭୟ। ଆଉ ବର୍ତ୍ତମାନ ଉଭୟ ବଡ଼ ଶତ୍ରୁ ହୋଇ ଲଢ଼େଇ ଆରମ୍ଭ କରିଦେଇଛନ୍ତି। କର୍ପୋରେଟର ଅମରେଶ ଜେନା ବନାମ ଅର୍ଚ୍ଚନା ନାଗ ମଧ୍ୟରେ କଳିର ମଞ୍ଜି ବୁଣିଲା କିଏ? ଗିରଫଦାରୀ ପରଠୁ କାହିଁକି ଏବେ ବଢ଼ିଛି ଅମରେଶ ଅର୍ଚ୍ଚନା ଆରୋପ ପ୍ରତ୍ୟାରୋପର ଫର୍ଦ୍ଦ, ତାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଗତ 18 ତାରିଖରେ ଅମରେଶ ଜେନାଙ୍କ ନାଁରେ ଧମକ ଚମକ ଦେଉଥିବା ନେଇ ଡିସିପି ଅଫିସରେ ଏତଲା ଦେଇଥିଲେ ଅର୍ଚ୍ଚନା। ତେବେ ଅର୍ଚ୍ଚନା ଅମରେଶ ବିବାଦ ବ୍ୟକ୍ତିଗତ ନା ରାଜନୈତିକ ଷଡ଼ଯନ୍ତ୍ର? ଅମରେଶଙ୍କ ବଢ଼ୁଥିବା ପତିଆରା ଏବଂ ଲୋକପ୍ରିୟତା ପାଇଁ ଦିନେ ନା ଦିନେ ଏଭଳି ପରିସ୍ଥିତି ଉପୁଜିବ ବୋଲି ଆଶଙ୍କା କରୁଥିବା କଥା କହିଛନ୍ତି ଅମରେଶଙ୍କ ପତ୍ନୀ। ତା ସହ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ ଏମାନଙ୍କ ମଝିରେ କିଏ ସେହି ସୂତ୍ରଧର, ଯିଏ ଘଟଣାକୁ ଅଧିକ ସଙ୍ଗୀନ କରିଦେଲା? ଅର୍ଚ୍ଚନାକୁ ଅସ୍ତ୍ର କରି ଅମରେଶ ଜେନାଙ୍କ ଉପରେ କିଏ ପ୍ରତିଶୋଧ ନେଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। କାରଣ ଉଭୟ ଦଳ ସହ ଭଲ ସମ୍ପର୍କ ନିଭାଉଥିବା ଅମରେଶ ଏବେ ଏକା ହୋଇଯାଇଛନ୍ତି। ନା ବିଜେଡି ନା ବିଜେପି ତାଙ୍କୁ ସୁରକ୍ଷା ଦେଉଛି। ନିଜ କର୍ମର ଫଳ ଭୋଗୁଛନ୍ତି ବୋଲି ଆଲୋଚନା ହେଉଛି। ତେବେ ଏହି କଳି ଓ ଗିରଫଦାରୀ ପଛରେ କାହାର ଏତେ ବଡ଼ ଷଡ଼ଯନ୍ତ୍ର, ତାହା ସାମ୍ନାକୁ ଆସିବ, ତାହା ଦେଖିବାକୁ ବାକି ରହିଲା।